ତ ଯେଉଁ ପ୍ରକାର ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି, ଟଙ୍କା ବି ଖର୍ଚ୍ଚ ସରକାରୀ ତହବିଲରୁ ହୋଇନାହିଁ, ଟଙ୍କା ବି ଖର୍ଚ୍ଚ କରାଯାଇ ନାହିଁ, ଅର୍ଥାତ୍ କିଭଳି ଭାବରେ ଖର୍ଚ୍ଚ କରାଗଲା ସେ ବାବଦରେ ସେ ବୋଧହୁଏ ସ୍ପଷ୍ଟୀକରଣ ପରବର୍ତ୍ତୀ ସମୟରେ ରଖିପାରନ୍ତି। କିନ୍ତୁ ୟାରି ଭିତରେ ଯେହେତୁ ବିରୋଧୀ ଏ ପ୍ରସଙ୍ଗ ବିଧାନସଭାରେ ଉଠେଇଛନ୍ତି ଏବଂ ବିଧାନସଭା ମାନେ ପ୍ରଭାବ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି, ତେଣୁ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସିଧାସଳଖ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଏହି ଘଟଣାକୁ ନେଇ ତମ୍ବି ତୋଫାନ ସୃଷ୍ଟି ହୋଇଛି, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହିତ ଯେଉଁ ଦୁଇ ମାନେ ଜଣେ ଦୁଇ ଜଣ, ଜଣେ ଯୁବତୀ ଏବଂ ଜଣେ ମହିଳା ଯିବା କଥା ଚର୍ଚ୍ଚା ହୋଇଛି ଏବଂ ଯେଉଁ ଭିଡ଼ିଓ ଭାଇରାଲ ମଧ୍ୟ ହେଉଛି, ଲଗାତାର ସେ ଭିଡ଼ିଓ ମାନେ ମୋବାଇଲ ଫୋନରୁ ମୋବାଇଲ ଫୋନକୁ ଘୁରି ବୁଲୁଛି, ଏ ପ୍ରସଙ୍ଗରେ କିଭଳି ଭାବରେ ବିଧାନସଭାରେ ଆଜି ଉଠାଯାଇଥିଲା ଏବଂ ଆମେ ଯେମିତି ଦେଖୁଥିଲୁ ଯେ ମାନେ ବିରୋଧୀ ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏମିତିକି ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଦାବି ରଖିଛନ୍ତି।
ନା, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି। ବିଧାନସଭା ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଥିଲା। ବର୍ତ୍ତମାନ ଅପଡେଟ୍ ହେଉଛି, ଗୃହ ଆରମ୍ଭ ହେବା ପରେ ପୁଣି ଅପୋଜିସନ କଂଗ୍ରେସ ହୋହାଲା ଜାରି ରଖିଛନ୍ତି। ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ସେମାନେ ହଟ୍ଟଗୋଳ ଜାରି ରଖିଛନ୍ତି। ଆଉ ଯେହେତୁ ଗୃହରେ କଂଗ୍ରେସ ସଭ୍ୟଙ୍କର ହଟ୍ଟଗୋଳ ଜାରି ରହିଛି, ତ ସେଥିପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି ଯେ କି ଯେଉଁ ବିବାଦ ସୃଷ୍ଟି ହେଇଛି, ଯେଉଁ ମନ୍ତ୍ରୀଙ୍କ ଗସ୍ତକୁ ନେଇକି ବିବାଦ ହେଇଛି, ସେ ବାବଦରେ ଗୃହରେ ମନ୍ତ୍ରୀଙ୍କୁ ବିବୃତି ରଖିବା ପାଇଁ ରୁଲିଂ ଦେଇଛନ୍ତି। ଏବେ ଆସିବା ଯେଉଁ ପରିସ୍ଥିତିକୁ ନେଇକି, ଯେଉଁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଏ ବିବାଦ ସୃଷ୍ଟି ହେଇଛି, ତ ସେ ତା ପୂର୍ବରୁ, ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, କଳିଙ୍ଗ ଟିଭି ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ମନ୍ତ୍ରୀ କାହା ସହିତ ଯାଇଛନ୍ତି, କାହାକୁ ନେଇକି ଯାଇଛନ୍ତି, ତା ଆମର କୌଣସି ପ୍ରଶ୍ନ ଉଠେଇବାର ଆମର କୌଣସି ଆବଶ୍ୟକତା ନାହିଁ ବା ଆମେ ତାକୁ ନେଇକି ପ୍ରଶ୍ନ କରୁନାହୁଁ। କିନ୍ତୁ ଯେହେତୁ ବିଧାନସଭାରେ ପ୍ରସଙ୍ଗ ଉଠିଛି ଆଉ ବିଧାନସଭାରେ ଗୃହ ଭିତରେ ବିରୋଧୀ ଦଳ ଯେଭଳି ଭାବରେ ଏକୁ ଉଦ୍ବେଗ ପ୍ରକାଶ କରିଛି, ପ୍ରକୃତରେ ଯେଉଁ ଟୁରିଜିମ୍, ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ପାଇଁ ଯେଉଁ ସରକାରୀ ଗସ୍ତରେ ଯାଇଥିଲେ ମନ୍ତ୍ରୀ, ତାଙ୍କ ସହିତ ଦୁଇ ଜଣ ଯେଉଁ ମହିଳା ଯାଇଥିଲେ, ସିଏ ସରକାରୀ ଗସ୍ତରେ ଯାଇଛନ୍ତି କି ନାହିଁ ବା ତାଙ୍କ ବାବଦରେ ସରକାରୀ ଅର୍ଥ ଖର୍ଚ୍ଚ ହେଇଛି କି ନାହିଁ, ତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ବିଧାୟକ ମାନେ। କଂଗ୍ରେସର ବିଧାୟକ କଥା କୁହନ୍ତୁ, ସେପଟେ ବିରୋଧୀ ଦଳ ନେତାଙ୍କ କଥା କୁହନ୍ତୁ, ଯେହେତୁ ସେମାନେ ପ୍ରସଙ୍ଗ ଉଠେଇଛନ୍ତି, ତ ନିଶ୍ଚିତ ଭାବରେ ଇଏ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି ଆଉ ଖୋଦ୍ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ତ ଏଭଳି ସ୍ଥିତିରେ ଯେହେତୁ ଗୃହରେ ଅଚଳ ଅବସ୍ଥା 3ଟା ପର୍ଯ୍ୟନ୍ତ ଜାରି ରହିଥିଲା, ତାପରେ ବର୍ତ୍ତମାନ ଗୃହରେ ମଧ୍ୟ ସେଭଳି ସ୍ଥିତି ସୃଷ୍ଟି ହେଇଛି।
ତ ପ୍ରୀତିକାନ୍ତ, ତାରି ଭିତରେ ଯୋଉ କଥା ମାନେ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି ନା ନାହିଁ, ଯଦିଓ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି ସରକାରୀ ତହବିଲରୁ ଟଙ୍କାଏ ବି ଖର୍ଚ୍ଚ କରାଯାଇ ନାହିଁ, ଯେଉଁ ଲେଟରଟି ଯାହାକୁ ସନ୍ତୋଷ ସିଂ ସାଲୁଜା ବିଧାୟକ ମଧ୍ୟ ଉଠେଇଥିଲେ ଏ ପ୍ରସଙ୍ଗ ଯେ ଯେଉଁଭଳି ଭାବରେ ମାନେ ମନ୍ତ୍ରୀଙ୍କର ପର୍ସନାଲ ସେକ୍ରେଟାରୀ ଯେଉଁ ପ୍ରକାର ଚିଠି ଲେଖିଛନ୍ତି, ସେ ଚିଠିଟି ଯଦି ଆମେ ଅନୁରୋଧ କରିବା ଯେ ୟାକୁ ମାନେ ସ୍କ୍ରିନ୍ରେ ମଧ୍ୟ ଦେଖେଇବା ପାଇଁ ଦର୍ଶକଙ୍କୁ, ଯେ ଯେଉଁ ପ୍ରକାର ଅନୁରୋଧ କରାଯାଇଥିଲା ଯେ "With reference to above, I am directed to inform you that Sri Jyoti Prakash Panigrahi, Honorable Minister of State Independent Tourism, Odia Language, Literature and Culture, along with his guests shall be attending the above road shows to be held on October 10, ଯୋଉଟା 4th October 2019 at Hyderabad. Therefore, as desired, air tickets and hotel accommodation for following persons and sectors may be booked for Honorable Minister and his guests as per details given below." ଅର୍ଥାତ୍ ଯେଉଁ ଖର୍ଚ୍ଚ କଥା କୁହାଯାଉଛି, ମାନେ ଏଇ ଅନୁରୋଧ ପତ୍ରଟି ଯେଉଁଥିପାଇଁ ବୋଧହୁଏ ତମ୍ବି ତୋଫାନ ଉଠା ହେଇଛି ଏବଂ ପ୍ରକୃତରେ ଖର୍ଚ୍ଚ ହେଇଛି ନା ନାହିଁ ସରକାରୀ ତହବିଲରୁ ସେ ଏଇ ଦୁଇ ଜଣ, ଯେଉଁ ଜଣେ ଯୁବତୀ ଏବଂ ଜଣେ ମହିଳାଙ୍କ କଥା କୁହାଯାଉଛି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଯଦିଓ ମନ୍ତ୍ରୀ ରଖିଛନ୍ତି, ଆଉ ଟିକେ ସ୍ପଷ୍ଟ ହେବାର ଆବଶ୍ୟକତା ନାହିଁ କି?
ନା, ଦେଖନ୍ତୁ, ଗୃହ ବାହାରେ ମନ୍ତ୍ରୀ ଅଲରେଡି ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ବିରୋଧୀ ଏ ପ୍ରସଙ୍ଗ ଉଠେଇଛନ୍ତି, ସେ ପ୍ରସଙ୍ଗକୁ ନେଇକି ବିଭାଗ ସମ୍ପୃକ୍ତ ମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଯେହେତୁ ଅଫିସିଆଲ ଲେଟରକୁ ୟୁଜ୍ କରାଯାଇଛି, ତାଙ୍କ ଗସ୍ତ ବାବଦରେ ସମ୍ପୃକ୍ତ ଦୁଇ ମହିଳାଙ୍କ ବାବଦରେ ଉଲ୍ଲେଖ ରହିଛି, ତ ତାକୁ ନେଇକି ବର୍ତ୍ତମାନ ଯେହେତୁ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠେଇଛନ୍ତି ଗୃହ ଭିତରେ, ତେଣୁ ଗୃହ ଭିତରେ ମନ୍ତ୍ରୀ ବର୍ତ୍ତମାନ ଯେହେତୁ ବାଚସ୍ପତି ରୁଲିଂ ଦେଇସାରିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ବକ୍ତବ୍ୟ ରଖିବେ ବା ବିବୃତି ରଖିବେ। କିନ୍ତୁ ପ୍ରଶ୍ନ ଉଠୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥା ଗୃହ ବାହାରେ ରଖିଛନ୍ତି, ଯିଏକି ବର୍ତ୍ତମାନ ସବୁ ସମସ୍ତଙ୍କର ଯେଉଁ ନଜର ରହିଛି, ଏଇ ଦୁଇ ଜଣ ମହିଳା ଯାଇଛନ୍ତି, ଇଏ ସରକାରୀ ଖର୍ଚ୍ଚରେ ଯାଇଛନ୍ତି କି ନାହିଁ, ଯେହେତୁ ଅଫିସିଆଲ ଲେଟରରେ ତାଙ୍କ କଥା ସବୁ ଲେଖାଯାଉଛି।
ତ ସେଭଳି ବର୍ତ୍ତମାନ କ୍ୱେଶ୍ଚେନ୍ ସନ୍ଦେହ ଘେରକୁ ଆସିଛି ବା କ୍ୱେଶ୍ଚେନ୍ କରିଛନ୍ତି ବିରୋଧୀ ଦଳଗୁଡ଼ିକ ଯେ ପ୍ରକୃତରେ ଯେଉଁ କଥା ଯେତେବେଳେ ସରକାରୀ ଖର୍ଚ୍ଚ ଗସ୍ତ ଥିଲା ମନ୍ତ୍ରୀଙ୍କର, ତ ଏ ଦୁଇ ଜଣ ମହିଳାଙ୍କର ସିଏ ସରକାରୀ ଖର୍ଚ୍ଚରେ ଥିଲେ କି? ତ ଯଦି ଥିଲେ ତା ନିଶ୍ଚିତ ଭାବରେ ଗୋଟେ ବଡ଼ ବିବାଦ ସୃଷ୍ଟି କରିବ ଆଉ ମନ୍ତ୍ରୀଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିବ। ତ ଏଭଳି ସ୍ଥିତିରେ ଯେତେବେଳେ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି ଏ ଘଟଣାର ବିବୃତି ରଖିବା ପାଇଁ, ମନ୍ତ୍ରୀଙ୍କୁ ବିବୃତି ରଖିବା ପାଇଁ, ମନ୍ତ୍ରୀ କ'ଣ ବିବୃତି ରଖୁଛନ୍ତି ସେଥିରୁ ସ୍ପଷ୍ଟ ଜଣାପଡ଼ିବ। ଆଉ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଅପୋଜିସନ, ତାକୁ ସେମାନଙ୍କର ଆଭିମୁଖ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅପଡେଟ୍ କରିବାକୁ ଚାହିଁବି, 15 ମିନିଟ୍ ପାଇଁ ଗୃହ ମୁଲତବୀ ହେଇଛି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଯେହେତୁ ଡେଡଲକ୍ ଫିଟି ପାରୁନାହିଁ, ଗୃହରେ ଅଚଳାବସ୍ଥା ଜାରି ରହିଛି, ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରୁଛି କଂଗ୍ରେସର ସଭ୍ୟମାନେ ଦାବି କରୁଛନ୍ତି, ତା ସହିତ ଅନେକ ନାରାବାଜି ମଧ୍ୟ ଲଗାଉଛନ୍ତି। ତ ଏଭଳି ସ୍ଥିତିରେ ଗୃହରେ ସ୍ୱାଭାବିକ ଅବସ୍ଥା ଫେରେଇ ଆଣିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି।
ବିରୋଧୀଙ୍କ ହାତରେ ଏକଥା କୁହାଯାଇ ପାରିବ କି ବିରୋଧୀଙ୍କ ହାତରେ ଗୋଟେ ମାନେ ବଡ଼ ଅସ୍ତ୍ର ଲାଗିଛି, ଯାହାର ଫାଇଦା ବିରୋଧୀ ନେବାକୁ ମଧ୍ୟ ଚାହୁଁଛନ୍ତି, ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ଗୃହ ବାରମ୍ବାର ମୁଲତବୀ ହେଉଛି?
ନା, ଦେଖନ୍ତୁ, ଯେହେତୁ ସରକାରୀ ଖର୍ଚ୍ଚ ପ୍ରକୃତରେ ସେ ଦୁଇ ଜଣଙ୍କ କ୍ଷେତ୍ରରେ ହେଇଛି କି ନାହିଁ, ଯେଉଁ ମହିଳାଙ୍କୁ ଦୁଇ ଜଣଙ୍କୁ ନେଇକି ବର୍ତ୍ତମାନ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ତା ଯଦି କୌଣସି ସତ୍ୟତା ଥାଏ, ସେମାନଙ୍କ ଅଭିଯୋଗର କିଛି ଭିତ୍ତି ଥାଏ, ତାହେଲେ ନିଶ୍ଚିତ ଭାବରେ ଇଏ ବିଭାଗୀୟ ମନ୍ତ୍ରୀ ତଥା ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ତାଙ୍କ ପାଇଁ ନିଶ୍ଚିତ ଭାବରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଆମକୁ, ଯେହେତୁ ବିଧାନସଭାରେ ବାଚସ୍ପତି ରୁଲିଂ ଦେଇଛନ୍ତି ତାଙ୍କୁ ଗୃହରେ ବିବୃତି ରଖିବା ପାଇଁ, କ'ଣ ସେ ବିବୃତି ରଖୁଛନ୍ତି। ଯେଉଁ କଥା ଆଜି ଯଦି ଦେଖିବା, ଏ ପ୍ରସଙ୍ଗ ଆଜି ଜିରୋ ଆୱାରରେ ଉଠିଥିଲା। ସେ ଜିରୋ ଆୱାରରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଗୋଟେ କଥା ସ୍ପଷ୍ଟ ଜାଣିବାକୁ ଚାହିଁଥିଲେ, ସ୍ପଷ୍ଟୀକରଣ ଚାହିଁଥିଲେ ସରକାରଙ୍କ ଠାରୁ ଆଉ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଯେ ପ୍ରକୃତରେ ସିଏ ଯେଉଁ ଯାଇଥିଲେ ସିଏ କ'ଣ ସରକାରୀ ଖର୍ଚ୍ଚରେ ଯାଇଥିଲେ ଆଉ ତାଙ୍କର କ'ଣ ଥିଲା ସେଠି ଯେଉଁ ହଉଥିଲା ରୋଡ ଶୋ ହଉଥିଲା,
ସେଠି ସେମାନଙ୍କର ଆବଶ୍ୟକତା କ'ଣ ରହିଥିଲା ସେ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ। ମୁଁ ଫେରିବି ପୁଣି ଥରେ ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆମ ସହିତ କୈଳାସ ଦାସ, ସ୍ୱର ରିପୋର୍ଟର କଳିଙ୍ଗ ଟିଭିର ଯୋଡ଼ି ହୋଇଛନ୍ତି। କୈଳାସଙ୍କ ଠାରୁ ତଥ୍ୟ ନେବା, ଯେଉଁ ପ୍ରକାରର ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଯେଉଁ ପ୍ରକାରର ଆମେ ଦେଖୁଛେ ଭିଡ଼ିଓ ଭାଇରାଲ ହେଉଛି, କୈଳାସ, ସେ ଭିଡ଼ିଓକୁ କିଭଳି ଭାବରେ ନେଇ ତର୍ଜମା ଚାଲିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେମିତି ଆମେ ଯାହା ପ୍ରୀତିକାନ୍ତ ମଧ୍ୟ କହୁଥିଲେ, ଜଣେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର ମଧ୍ୟ ଭୂମିକା ରହିଛି ଯେ ଆମେ ଗୋଟେ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟି ବିଧାନସଭାରେ ଉଠୁଛି, ତାକୁ ଆମେ ଆଲୋଚନାରେ ସ୍ଥାନିତ କରିପାରିବା, କିନ୍ତୁ ବ୍ୟକ୍ତିଗତ ସ୍ତରକୁ ବା ବ୍ୟକ୍ତିଗତ ଭାବରେ କିଏ କେଉଁଠି କାହା ସହିତ ବୁଲିଲା ସେ ସମ୍ପର୍କିତ ଆଲୋଚନା ଆମେ ଆଦୌ ଆଣିବା ନାହିଁ। କିନ୍ତୁ ଇଏ ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ଯେଉଁ ଫଟୋଗ୍ରାଫକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାକୁ ନେଇ କିଭଳି ଭାବରେ ଦେଖାଯାଉଛି ଏବଂ ଯେଉଁଥିପାଇଁ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ଅଡ଼ୁଆ ବଢ଼ିବା କଥା କୁହାଯାଉଛି?
ହଁ ମୃଣାଳ, ଏଇ ଯୋଉ ଘଟଣା ଗତକାଲି ଠାରୁ ଯୋଉ ଲାଗି ରହିଛି, ତାଙ୍କର ନିର୍ବାଚନ ମଣ୍ଡଳୀ ସିମୁଳିଆ ଖଇରାରେ ବର୍ତ୍ତମାନ ବିଜେପିର ଜୋରଦାର ଚାଲିଛି, ତାଙ୍କର ବହିଷ୍କାର ଇସ୍ତଫା ତାଙ୍କୁ କରାଯାଉ। ଯେ ଏ ଯୋଉ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବେ ମନ୍ତ୍ରୀ ଅଛନ୍ତି, ତାଙ୍କର ବିଧାୟକ ହେବା ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ କେତେବେଳେ ମାଂସ ଖାଇଲେ ତ ଧରା ପଡ଼ିଲେ, କେତେବେଳେ ଅନ୍ୟାନ୍ୟ କ୍ଷେତ୍ରରେ।
ଆପଣ କହୁଛନ୍ତି ବିବାଦ ତାଙ୍କ ପାଇଁ ନୂଆ ନୁହେଁ, ଯୋଉ ପ୍ରକାରର ମାନେ ସିଏ ମନ୍ତ୍ରୀ ଭାବରେ ଯୋଉ ପ୍ରକାରର ଯାଇଥିଲେ ସ୍କୁଲକୁ ଏବଂ ସେଠି ସ୍କୁଲରେ ଯେତେବେଳେ ତଦାରଖ କରୁଥିଲେ ମଧ୍ୟାହ୍ନ ଭୋଜନ କିଭଳି ଭାବରେ ଚାଲିଛି, ସେତେବେଳେ ସେ ମଧ୍ୟ ବିବାଦ ଘରକୁ ଆସିଥିଲେ, ଯଦିଓ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟୀକରଣ ଦେଇଥିଲେ, ସେ ବିବାଦ ଥମି ଯାଇଥିଲା।
ହଁ, କିନ୍ତୁ ମୃଣାଳ, ଏବେ ତାଙ୍କ 14ରୁ ବିଧାୟକ ହେଇକି ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ହେଲା ପର୍ଯ୍ୟନ୍ତ ବିବାଦ ଲାଗି ରହିଛି ଏବଂ ଯେଉଁ ବର୍ତ୍ତମାନ ଦେଖାଯାଇଛି ଯେଉଁ ମହିଳାଙ୍କ ସହିତ ସେ ଯାଇଛନ୍ତି ଏବଂ ତାଙ୍କର ଝିଅ ଯାଇଛନ୍ତି, ଯେଉଁ ଯାଇଛନ୍ତି, ଆମେ ସେମାନଙ୍କର ଯାହା ଭିଡିଓ ଦେଖୁଛନ୍ତି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଧରିଛି। ଚର୍ଚ୍ଚାକୁ ଧରିଥିଲା ବେଳେ ବିଜେପି ବର୍ତ୍ତମାନ ତାକୁ ମୁଖ୍ୟ ଇସ୍ୟୁ କରିଛି ଯେ ବିଜେପି କହିବା କଥା ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଯଦି କୁହାଯାଇପାରେ ମନ୍ତ୍ରୀଙ୍କୁ, ସେ ଏପରି କେମିତି କଲେ ଏବଂ ତାକୁ ନେଇ ବିଜେପି ଗତକାଲି ତାଙ୍କର କୁଶପୁତ୍ରିକା ଦାହ କରିଥିଲା ବେଳେ ସିମୁଳିଆରେ, ଆଜି ମଧ୍ୟ ଖଇରାରେ ଅନୁରୂପ ଭାବେ କୁଶପୁତ୍ରିକା ଦାହ କରିଛି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ସେ ବିଜେପି ଆଗାମୀ ଦିନରେ ଖଇରା ଥାନାରେ ଏଫଆଇଆର ଦେବା ପାଇଁ ମଧ୍ୟ ଯୋଜନା ଚଳାଇଛି।
ଇଏ ଯୋଉ ମାନେ ଯୋଉ ଫଟୋଗ୍ରାଫ ରହିଛି, ଯୋଉ ଭିଡ଼ିଓ ରହିଛି, ଯୋଉ ଆଧାରରେ ବିଭିନ୍ନ ପ୍ରକାର ଚର୍ଚ୍ଚା କରାଯାଉଛି, ବିଭିନ୍ନ ସଭା ସମିତିରେ ମଧ୍ୟ ସେଇ ମହିଳା ଜଣକ ଯିଏ ଯାଇଥିଲେ ଜ୍ୟୋତି ପାଣିଗ୍ରାହୀ, ସେ ବିଭିନ୍ନ ସଭା ସମିତିରେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି, ଯୋଉ ଚିତ୍ରରୁ ଯାହା ଜଣାପଡୁଛି।
ହଁ, ସେ ମହିଳା ତାଙ୍କର, ସେ ଯେହେତୁ ଖଇରା ବ୍ଲକର ଏ ଯୋଉ ମହିଳା ସାମୁଖ୍ୟର, ସେ ମହିଳା ସାମୁଖ୍ୟର ପ୍ରେସିଡେଣ୍ଟ ଥିଲେ। ପ୍ରେସିଡେଣ୍ଟ ଥିଲାବେଳେ ସେ ଆଉ ମନ୍ତ୍ରୀଙ୍କ ସହିତ ଅତି ଅନ୍ତରଙ୍ଗ ହୋଇ ବିଭିନ୍ନ ସଭା ସମିତି, ବିଭିନ୍ନ କାର୍ଯ୍ୟରେ ତାଙ୍କୁ ସାମିଲ କରାଯାଇଥିଲେ ଏବଂ ମନ୍ତ୍ରୀ ତାଙ୍କୁ ପାଖରେ ରଖି ବିଭିନ୍ନ କାର୍ଯ୍ୟ ମଧ୍ୟ କରୁଥିଲେ। ଯେହେତୁ ପୁଣି ତାଙ୍କର ବିବାଦ ଥମିଥିଲା ବେଳେ ପୁଣି ମନ୍ତ୍ରୀ ତାଙ୍କୁ ନେଇ ଯିବା ବାହାରକୁ, ତାହା ମଧ୍ୟ ଗୋଟେ ବିବାଦ ପୁଣି ଏକ ନୂଆ ଖୋରାକ ସୃଷ୍ଟି କରିଛି।
ବହୁତ ଧନ୍ୟବାଦ କୈଳାସ, ବିସ୍ତୃତ ଆଲୋଚନା ଆମ ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ ପ୍ରକାରର ମାନେ କୈଳାସ ଯେଉଁ ସୂଚନାଟି ଦେଉଥିଲେ, ମାନେ ମନ୍ତ୍ରୀ ଯେଉଁ ମହିଳାଙ୍କ ସହିତ ଯାଇଥିଲେ, ମାନେ ସେ ମହିଳାଙ୍କ କଥା ଯଦି ଆମେ ଏଠି ମାନେ ଏଇଥିପାଇଁ ମୁଁ ଏ ପ୍ରସଙ୍ଗ ଆଣୁଛି, ଯେମିତି ଆମେ ଆପଣ କହୁଥିଲେ ଯେ ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସେ କାହା ସାଙ୍ଗରେ ଗଲେ ଏବଂ ବ୍ୟକ୍ତିଗତ ଭାବରେ କାହା ସାଙ୍ଗେ ମିଶିଲେ ନ ମିଶିଲେ ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର ହେଇପାରେ, କିନ୍ତୁ ଯେଉଁ କଥା ବିଧାନସଭାରେ ଉଠାଯାଇଛି ଯେ ସରକାରୀ ଖର୍ଚ୍ଚରେ ସେ ଯାଇଛନ୍ତି କି, ଏ ବହୁତ ବଡ଼ ପ୍ରଶ୍ନ ହୋଇଛି। ଏବଂ ଯେମିତି ତାଙ୍କର ପର୍ସନାଲ ସେକ୍ରେଟାରୀ ଯେଉଁ ଚିଠିଟି ଲେଖିଛନ୍ତି ତାକୁ ଯଦି ଆଲୋଚନା ଭିତରକୁ ଅଣାଯାଏ ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛି ଅସୁବିଧା ରହୁଛି। ତେଣୁ ମନ୍ତ୍ରୀଙ୍କୁ ଯାହା ଆପଣ କହୁଥିଲେ ଯେ ଯେହେତୁ ବାଚସ୍ପତି ତାଙ୍କୁ ବିବୃତ୍ତି ରଖିବା ପାଇଁ କହିଛନ୍ତି, ତେଣୁ ସେ ପରବର୍ତ୍ତୀ ସମୟରେ ବିବୃତ୍ତି ରଖିବେ, କିନ୍ତୁ ଏଠି ତାଙ୍କୁ ଏ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ଯେ କାହିଁକି ସେ ମହିଳାଙ୍କୁ ନେଇଥିଲେ ଏବଂ ସେଠି ମହିଳାଙ୍କର ଆବଶ୍ୟକତା କ'ଣ ରହିଥିଲା, ଯେଉଁ କଥା ଆପଣ କହୁଥିଲେ ତାଙ୍କ ପାଇଁ ସରକାର ଖର୍ଚ୍ଚ କରିଛନ୍ତି ନା ନାହିଁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯେଉଁ ସମ୍ପର୍କରେ ମନ୍ତ୍ରୀ ଯେତେ ଶୀଘ୍ର ହେବ ନିଜର ବିବୃତ୍ତି ରଖିବାର ଆବଶ୍ୟକତା ରହିଛି।
ନା ଦେଖନ୍ତୁ, ପ୍ରଥମରୁ ମୁଁ ଟିକେ କ୍ଲିୟର କରିବାକୁ ଚାହୁଁଛି, ଏ ଘଟଣା ଗତକାଲି ଠାରୁ ସାମ୍ନାକୁ ଆସିଲାଣି। ଗତକାଲି ଠାରୁ ଆମେ ମନ୍ତ୍ରୀଙ୍କୁ ନଜର ରଖିଛୁ ଯେ ମନ୍ତ୍ରୀଙ୍କର କ'ଣ ରହିଛି, ଆ ଉପରେ ପ୍ରତିକ୍ରିୟା ଜାଣିବା ପାଇଁ ଆମେ ଚେଷ୍ଟା କରିଛୁ। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ମନ୍ତ୍ରୀ କୋଉଠି ନା କୋଉଠି ଟିକେ ଯଦି ଦେଖିବା କୋଉଠି ନା କୋଉଠି ଟିକେ ମାନେ ଗୋଟେ ଦୃଷ୍ଟିକୋଣରୁ ଏ ଘଟଣା ଉପରେ ବେଶୀ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ଯେହେତୁ ବର୍ତ୍ତମାନ ବାଚସ୍ପତି ରୁଲିଂ ଦେଇଛନ୍ତି ଗୃହରେ ବିବୃତ୍ତି ରଖିବା ପାଇଁ, ଅନ୍ୟପଟେ ବିରୋଧୀ ମଧ୍ୟ ନଛୋଡ଼ବନ୍ଦ, ସେମାନେ ବାଚସ୍ପତିଙ୍କ ରୁଲିଂ ପରେ ମଧ୍ୟ ଗୃହରେ ହଟ୍ଟଗୋଳ ଜାରି ରଖୁଛନ୍ତି। ଆଉ ତା ସହିତ ଯଦି ଦେଖିବା ମନ୍ତ୍ରୀଙ୍କୁ ଯୋଡ଼ିକି ସରକାରକୁ ଟାର୍ଗେଟ କରୁଛନ୍ତି, ତ କୋଉଠି ନା କୋଉଠି ଇଏ କେବଳ ମନ୍ତ୍ରୀ ଯଦି ଦେଖିବା ଜ୍ୟୋତି ପାଣିଗ୍ରାହୀଙ୍କ ପାଇଁ ଅଡୁଆ ବଢୁନି, ବରଂ ସରକାରଙ୍କୁ ନିଶ୍ଚିତ ଭାବରେ ସମାଲୋଚନାର ଶିକାର ହେବାକୁ
ମାନେ ଜ୍ୟୋତି ପାଣିଗ୍ରାହୀ ସରକାରଙ୍କ ପାଇଁ ଅଡୁଆ ସ୍ଥିତି ଉତ୍ପନ୍ନ କରୁଛନ୍ତି ଏ ପ୍ରକାର କୁହାଯାଇପାରେ ଆପଣଙ୍କ କହିବାର ଅର୍ଥ?
ନିଶ୍ଚିତ ଭାବରେ, କାରଣ ଯେହେତୁ ବିରୋଧୀ ପ୍ରସଙ୍ଗ ରଖିଛନ୍ତି, ବାଚସ୍ପତିଙ୍କ ଦୃଷ୍ଟିରେ ସାମ୍ନାକୁ ଆଣିଛନ୍ତି, ଆଉ ତା ସହିତ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଘଟଣା କ'ଣ, ଆଉ ଏଠି ଯେଉଁ ସରକାରୀ ଖର୍ଚ୍ଚ ହେଇଛି କି ନାହିଁ, ଏ ବାବଦରେ ସମସ୍ତ ତଥ୍ୟ ଆଣିବାକୁ ଚାହୁଁଛନ୍ତି। ଯଦି ମନ୍ତ୍ରୀ ଗତକାଲି ଠାରୁ ଏ ବାବଦରେ ସ୍ପଷ୍ଟୀକରଣ ଦେଇଥାନ୍ତେ ତାହେଲେ କଥା ଏତେ ବାଟକୁ ଯାଇନଥାନ୍ତା। ଯେଉଁ କଥା ମନ୍ତ୍ରୀ ଆଜି କହୁଛନ୍ତି ଯେ ଗୋଟିଏ ଟଙ୍କାଟେ ବି ଖର୍ଚ୍ଚ ହେଇନି ସରକାରୀ ତହବିଲରୁ, ତାହେଲେ ଯଦି ଏଇ କଥା ଗତକାଲି ଠାରୁ ସ୍ପଷ୍ଟୀକରଣ ଦେଇଥାନ୍ତେ ଗଣମାଧ୍ୟମ ସାମ୍ନାରେ, ତାହେଲେ ବିରୋଧୀଙ୍କୁ ହୁଏତ ଆଜି ସୁଯୋଗ ମିଳିନଥାନ୍ତା। ବିରୋଧୀ ଯେହେତୁ ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇକି ବିଧାନସଭାରେ ଉଠେଇଛନ୍ତି ଆଉ ସିଧାସଳଖ ଚାହୁଁଛନ୍ତି, ଇସ୍ତଫା ଚାହୁଁଛନ୍ତି, ବହିଷ୍କାର ଚାହୁଁଛନ୍ତି, ତ ଏଭଳି ସ୍ଥିତିରେ ବାଚସ୍ପତିଙ୍କ ରୁଲିଂ ତାଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ତ ଆଗକୁ କ'ଣ ମୋଡ଼ ନେଉଛି ଏ ପ୍ରସଙ୍ଗ, ଆଉ ଅପୋଜିସନ କ'ଣ ଲିଭାଉଛନ୍ତି, ତାଙ୍କର ଭୂମିକା ଲିଭାଉଛନ୍ତି, ଆଉ ମନ୍ତ୍ରୀ କ'ଣ ବିବୃତ୍ତି ରଖୁଛନ୍ତି, ତା ପରବର୍ତ୍ତୀ ନିଶ୍ଚିତ ଭାବରେ ଜଣାପଡ଼ିବ।
ଏଠି ଦଳୀୟ ଦୃଷ୍ଟିକୋଣରୁ ମଧ୍ୟ ଦେଖାଯାଇପାରେ, ଯେଉଁ କଥା ଆପଣ କହୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆକୁ ଘଟଣାକୁ ଗୁରୁତ୍ୱର ସହିତ ବିଜେଡି ମହଲରେ ନିଆଯାଇପାରେ ଯେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା ଏବଂ ମନ୍ତ୍ରୀ କାହିଁକି ପୂର୍ବରୁ ସ୍ପଷ୍ଟୀକରଣ ରଖିଲେ ନାହିଁ ବା ତ୍ୱରିତ ପଦକ୍ଷେପ କାହିଁକି ନେଲେ ନାହିଁ। ଏ ପ୍ରକାର ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ, ଯେଉଁ କଥା ଆପଣ କହୁଥିଲେ ଯେ ଗତକାଲିଠାରୁ ପ୍ରସଙ୍ଗ ଉଠିଲାଣି, ସେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟାଶୀଳ ହୋଇଥାନ୍ତେ ଯେ ଏ ପ୍ରକାର ଘଟଣା ଘଟିଛି ଯଦିଓ, କିନ୍ତୁ ସେଥିପାଇଁ ସରକାରଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିନାହିଁ। ଏ କଥା ଯଦି ସେ ପୂର୍ବରୁ କହିଥାନ୍ତେ ଏବଂ ବିସ୍ତୃତ ଭାବରେ ସୂଚନା ପୁରା ମାନେ ଟ୍ରାନ୍ସପାରେନ୍ସି, ଯେଉଁ 5T କଥା ଆମେ କହୁଛେ, ଯେଉଁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିଥାନ୍ତେ, ନିଶ୍ଚିତ ଭାବରେ ଆମେ କହିପାରିବୁ ଯେ ଗୃହରେ ବିରୋଧୀଙ୍କୁ ଏ ପ୍ରକାରର ସୁଯୋଗ ଆଦୌ ହିଁ ମିଳିପାରି ନଥାନ୍ତା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ପ୍ରକାର ପ୍ରସଙ୍ଗ ଜ୍ୟୋତି ପାଣିଗ୍ରାହୀଙ୍କୁ ନେଇ ଉତ୍ପନ୍ନ ହେଇଛି ଏବଂ ଜ୍ୟୋତି ପାଣିଗ୍ରାହୀ ଅଡୁଆରେ ପଡ଼ିଛନ୍ତି ଏବଂ ସେଠି ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ, ଅଡୁଆରେ ସରକାରଙ୍କୁ ବିରୋଧୀ ପକାଇବାକୁ ଚେଷ୍ଟା କରୁଛନ୍ତି, ଏ ପ୍ରକାର ଜଣେ ମନ୍ତ୍ରୀ କାହିଁକି କଲେ ଏବଂ ସେଠି ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ ହୋଇଛି ନା ନାହିଁ, ଏବଂ ଯେଉଁ କଥା ଉଠାଯାଇଛି, ବିରୋଧୀମାନେ ଉଠାଇଛନ୍ତି, ଯେହେତୁ ଯେଉଁ ଲେଟରଟି, ଯେଉଁ ଚିଠିଟି ପର୍ସନାଲ ସେକ୍ରେଟାରୀ ମନ୍ତ୍ରୀଙ୍କର ଲେଖିଛନ୍ତି, ଯେଉଁଥିରେ ମନ୍ତ୍ରୀ ଏବଂ ତାଙ୍କର ଅତିଥି କାର୍ଯ୍ୟକ୍ରମକୁ ଯିବେ ଏବଂ ସେଥିପାଇଁ ଏୟାର ଟିକେଟ୍ ଠାରୁ ଆରମ୍ଭ କରି ସେମାନେ ରହିବାର ବ୍ୟବସ୍ଥା କରିବା ପାଇଁ ଯେଉଁ ପ୍ରକାରର ମାନେ ଆପଣମାନେ କରିପାରନ୍ତି, ମେ ବି ଆରେଞ୍ଜଡ କଥା ଲେଖାଯାଇଛି। ତେଣୁ ଇଏ ପ୍ରସଙ୍ଗ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି ଯେ ପ୍ରକୃତରେ ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ ହୋଇଛି ନା ନାହିଁ, ଯଦିଓ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ସରକାରୀ ତହବିଲରୁ ଟଙ୍କାଟେ ବି ଖର୍ଚ୍ଚ ହୋଇନାହିଁ।